ବିଜୁ ଜନତା ଦଳର ଆଗାମୀ ଜାନୁଆରୀ 25 ତାରିଖ ବ୍ରହ୍ମପୁରରେ ହେବାକୁ ଥିବା 26ତମ ପ୍ରତିଷ୍ଠା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନଠାରେ ଆୟୋଜିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇ ପ୍ରତିଷ୍ଠା ଦିବସକୁ କିପରି ସାଫଲ୍ୟ ହେବ ସ୍ଥିର ହେବା ସହିତ ନୂତନ ଭାବେ 49 ଜଣ ବିଜୁ ମହିଳା ଓ 35 ଜଣ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମାନ୍ୟବର ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁର ଡେପୁଟି ମେୟର ବିବେକ ରେଡ୍ଡି, ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ କାଜୁ ବୋର୍ଡ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ବରିଷ୍ଠ ବିଜେଡି ନେତା, ସମସ୍ତ ବିଜେଡି କର୍ପୋରେଟର ଓ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
26ତମ ପ୍ରତିଷ୍ଠା ଦିବସ ପ୍ରସ୍ତୁତି ବୈଠକ ହେଇଥିଲା। ଆଗାମୀ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରତିଷ୍ଠା ଦିବସ ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ତତ୍ସହିତ ଆଜି ଆମର ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତା ସବୁ ଚୟନ ହୋଇଛି। 35 ଜଣିଆ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ସହରରେ ସମସ୍ତ ଯୁବକମାନଙ୍କୁ ସତ୍ମାର୍ଗ, ସଦ୍ଦୃଷ୍ଟି ତଥା ବ୍ରହ୍ମପୁର ସହରର ଡେଭଲପମେଣ୍ଟ, ବ୍ରହ୍ମପୁର ସହରରେ ସମାଜସେବା, blood donation camp, tree plantation ଏସବୁ କାର୍ଯ୍ୟକ୍ରମ ଆମେ ବର୍ଷ ତମାମ କରିଆସୁଛୁ। ଆଗାମୀ ଦିନରେ ମୁଁ ବ୍ରହ୍ମପୁର ସହରର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକ ବ୍ରହ୍ମପୁରର ବିକ୍ରମ ପଣ୍ଡା ମହୋଦୟ ଯେମିତି ଯୁବକମାନଙ୍କ ହାତମୁଠାକୁ ଟାଣ କରି ସେ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସମସ୍ତ କର୍ପୋରେଟର ଏବଂ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ କିଭଳି 25 ତାରିଖ ଦିନ ଆମେ 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ତାହା ପାଳନ କରାଯିବ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଲୋକ କିଭଳି ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଲୋଚନା ହେବ ଏବଂ ତାହା କିଭଳି ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ହେଇଛି, ସେ କାର୍ଯ୍ୟକ୍ରମ ଲୋକମାନେ ପାଖରେ ଉପକୃତ ହେଉଛନ୍ତି ନା ନାହିଁ, ସେ କଥା ବି ଆଲୋଚନା ହେବ ଏବଂ ଏହି ବିଷୟ ନେଇ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହ ଆଜି ନୂତନ ଭାବେ ଯୁବ ଏବଂ ମହିଳା, ଛାତ୍ର ଏମାନେ ସବୁ ନୂତନ ଭାବେ ଯେଉଁମାନେ ପଦପଦବୀରେ ମନୋନୀତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରାଯାଇଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.